ମଣିଷର ଅମଣିଷ କୀର୍ତ୍ତି, ଟଙ୍କା ସାଜିଲା ବାଧକ। ଆଜି ମଣିଷ ଏତେ ତଳକୁ ଖସିଯାଇଛି, ଯାହା ସମଗ୍ର ସମାଜବାସୀଙ୍କ ପାଇଁ ଲଜ୍ଜାର ବିଷୟ। ମାନବ ସେବା ହିଁ ମାଧବ ସେବା, ଏହି ପଦ୍ୟଟି 100% ପ୍ରମାଣ ହେଉଥିବା ବେଳେ ଆଜିର ମଣିଷ ଟଙ୍କା ଦୁଇ ପଇସା ପାଇଁ ଏହି ପଦ୍ୟଟି ଭୁଲ ବୋଲି ପ୍ରମାଣ କରିବାରେ ପଛେଇ ନାହିଁ। ବିଶ୍ୱ ମହାମାରୀ କୋଭିଡ-19ର ପ୍ରକୋପ ଏମିତି ତୀବ୍ର ମାତ୍ରାରେ ମଣିଷ ସମାଜକୁ ଆକ୍ରାନ୍ତ କରିଚାଲିଛି, ଯେଉଁଠି ସମଗ୍ର ବିଶ୍ୱବାସୀ ମାଧବକୁ ଡାକିବା ସହ ମାନବର ସାହାଯ୍ୟ ମଧ୍ୟ ଲୋଡ଼ୁଛି। ମାନବ ସମାଜକୁ ଏହି ମହାମାରୀ ଦାଉରୁ ବହୁ ସମାଜସେବୀ ସଂଗଠନ ନିଜ ଜୀବନ ପ୍ରତି ବିପଦକୁ ଖାତିର ନ କରି ସମାଜସେବା କରି ଚାଲିଥିବା ବେଳେ, ଅନ୍ୟପଟେ ମଣିଷ ଜୀବନ ପାଇଥିବା ନିଷ୍ଠୁର ଅମଣିଷ ସାମାନ୍ୟ ଟଙ୍କା ପାଇଁ ମଣିଷ ଜୀବନ ସହ ସଉଦା କରିବାରେ ଆଗେଇ ଚାଲିଛି। ଆଜି ଏପରି ଏକ ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି, ଯାହା ମଣିଷ ସମାଜ ପାଇଁ ଏକ ଘୃଣା ଏବଂ ନିନ୍ଦାର ବିଷୟ। ଘଟଣାଟି ଏହା ଯେ ତାପସ ପ୍ରମାଣିକ, ପିତା କୈଳାସ ପ୍ରମାଣିକ, ଘର ସୋର ବ୍ଲକ ଅନନ୍ତପୁର ଗ୍ରାମ, ଯିଏକି ଗତ 14 ତାରିଖ ଦିନ ତାଳ ଗଛରୁ ଖସି ପଡ଼ିଥିଲେ। ପରିସ୍ଥିତି ଏପରି ଦିଗ ଦେଇ ଅତିକ୍ରମ କରିଚାଲିଛି, ଯେଉଁଠି ଭଗବାନର ଅଦୃଶ୍ୟ କୃପା ସହ ରକ୍ତର ଅଭାବ ପୂରଣ ତାପସ ପ୍ରାମାଣିକକୁ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ତାପସ ପ୍ରାମାଣିକ କଟକ ସାଇଜୀବନୀ ମେଡ଼ିକାଲ ରେଜିଷ୍ଟ୍ରେସନ ନମ୍ବର 10792ରେ ଆଡ଼ମିଟ୍ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ତାପସକୁ ରକ୍ତର ନିହାତି ଆବଶ୍ୟକ ଥିଲାବେଳେ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଥିଲା। କିନ୍ତୁ ସେହିକ୍ଷଣି ଏମିତି ଏକ ନିଷ୍ଠୁରତା ଦେଖିବାକୁ ମିଳିଛି, ଯାହା ଘୋର ନିନ୍ଦନୀୟ ଏବଂ ଅପରାଧ। ଏହି ଅପରାଧଟି ହେଉଛି ଢେଙ୍କାନାଳରୁ ରାଜୁ ନାମକ ଜଣେ ବ୍ୟକ୍ତି, ଯିଏକି କଟକ ସହରରେ ରହି ବହୁ ଅସାମାଜିକ, ନିଷ୍ଠୁର, ଅମଣିଷୀ କାମ କରୁଥିବାର ଜଣାଯାଇଛି। ବିଚରା ତାପସକୁ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନ ମିଳିବା ପରେ ରାଜୁ ତାପସ ମାଆଙ୍କୁ 2200ରୁ 2500 ଟଙ୍କା ଦେଲେ ତାପସଙ୍କ ପାଇଁ ରକ୍ତ ଯୋଗାଇ ଦେବେ ବୋଲି କହିବାର ମୋବାଇଲରେ ଭଏସ୍ କଲ୍ ରେକର୍ଡ଼ିଂ କରିଥିଲେ ସମାଜସେବୀ ବିଇଙ୍ଗ ଫ୍ରେଣ୍ଡସ୍ କନେକ୍ଟିଂ ପିପୁଲର ସଭାପତି MNS ରାଜା, ଯିଏକି କେବଳ ସମାଜସେବୀ ନୁହଁ, ବାଲେଶ୍ୱର ଜିଲ୍ଲା ରେଡ଼କ୍ରସର ଲାଇଫ୍ ମେମ୍ବର ମଧ୍ୟ। ବାଲେଶ୍ୱର ଜିଲ୍ଲାର ବହୁ ଗଳିକନ୍ଦିରେ ବହୁ ସମୟ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରି ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି, ଯାହାଙ୍କ ଉଦ୍ଦେଶ୍ୟ କେବଳ ବାଲେଶ୍ୱର ନୁହଁ, ସାରା ଓଡ଼ିଶାରେ ବ୍ଲଡ଼ ବ୍ୟାଙ୍କର ରକ୍ତର ଅଭାବ ଦୂର କରିବା। ସୋରରୁ MD ଅତାଉଲାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।